କ'ଣ ଜଣାପଡ଼ିଲା?
ସେ ଝିଅ ଶିବାନୀ 3 ବର୍ଷର ହେଇଥିବା ବେଳେ ତା ବାପା ମା ମରିଗଲେ। ତା ମାମୁଁ ରଘୁନାଥ ତାକୁ ପିଲାଦିନୁ ପାଳିଛନ୍ତି। ଆଉ ରଘୁନାଥଙ୍କ ପରିବାର ବହୁତ ବର୍ଷ ହେଲାଣି ସେଇ ଜାଗାରେ ରହୁଛନ୍ତି। ଆଉ ସେ ଯୋଉଟୁକା ବିହାନ ହେଲା ରଘୁନାଥଙ୍କର ନିଜ ପୁଅ ଆଉ ଶିବାନୀର ମାମୁଁ ପୁଅ ଭାଇ। ହେଲେ ବିହାନ ଶିବାନୀ କଥାକୁ ନିଜ ଭଉଣୀଠୁ ବି ଅଧିକା ମାନେ। ଲୋକେ ତ କହୁଛନ୍ତି କି ବିହାନ ପାଇଁ ଶିବାନୀ ଜଣେ ଦେବୀ ମାଙ୍କ ଭଳି। ପୁରା ସହର ଦି ଜଣଙ୍କୁ ଜାଣିଛି, ଶିବାନୀର ଭଲ ଗୁଣ ପାଇଁ ଆଉ ବିହାନର ସାହସ ପାଇଁ। ଜାଣିଛନ୍ତି ଭାଇ, ଏ ବିହାନ ବିଷଧର ସାପ ଧରିବା କାମ ବି ଜାଣିଛି।
କଜିନ୍ସ, ସମ୍ପର୍କୀୟ ଭାଇ ଭଉଣୀ। ସେତେବେଳେ ବି ଗୌରୀ ଆଉ ପୀୟୁଷ, ଆଉ ଏବେ ବି ସେଇ ସମାନ ଚେହେରା, ପୁଣି ଭାଇ ଭଉଣୀ। ଏଇଟା କେମିତି ସମ୍ଭବ? ସମାନ ମୁହଁ, ସମାନ ଚେହେରା, ସମାନ ସମ୍ପର୍କ, ସବୁ ସମାନ। ନାଇଁ ଦୀପୁ, ଏତିକି ଖବର ମୋ ପାଇଁ ଯଥେଷ୍ଟ ନୁହେଁ। ମତେ ସେ ଦୁହିଁଙ୍କର ଜନ୍ମ ତାରିଖ ଦରକାର। ଜନ୍ମ ତାରିଖ ମାନେ ହସ୍ପିଟାଲ ରେକର୍ଡ। ସେ ଦୁହିଁଙ୍କର ବାପା ମାଙ୍କ ଅତୀତ ସମ୍ପର୍କରେ ମୋର ଜାଣିବା ଦରକାର, ବୁଝିଲୁ?
ହଁ ଭାଇ, ଆଉ ଗୋଟେ କଥା ମନେ ପଡ଼ିଲା। ଏ ଶିବାନୀର ବାହାଘର ପ୍ରାୟତଃ ଠିକ୍ ହେଇସାରିଛି, ଗୋଟେ ଅଲଗା କୋଉ ସହରର ଧନୀ ପୁଅ ସହ।
ବାହାଘର?
ଆଜ୍ଞା।
ଯଦି ଗୌରୀ ପୀୟୁଷ ଫେରି ଆସିଲେ ତେବେ କେଦାର କୁଆଡ଼େ ଗଲା? କେଦାର କୁଆଡ଼େ ଗଲା? ଯଦି ଶିବାନୀ ଗୌରୀ ହୁଏ, ବିହାନ ପୀୟୁଷ ହୁଏ, ତେବେ କେଦାର ଯୋଉ ଟୋକା ସହିତ ଶିବାନୀର ବାହାଘର ଠିକ୍ ହେଇଯାଇଛି, ସେ ଟୋକାର ନାଁ କ'ଣ?
ଜାଣିନି ଭାଇ।
ପତା ଲଗା, କାହାକୁ ପଚାରି ବୁଝ କିଏ ସେ ଟୋକା, କୋଉ ସହରରେ ରହୁଛି ଆଉ କ'ଣ କରୁଛି ସେ। କେବଳ ସେତିକି ନୁହେଁ, ସେ ଟୋକା ଉପରେ ନଜର ରଖ, ତାର ଫଟୋ, ତା ପରିବାର, ଆଉ କୋଉଠି ସେ ଜନ୍ମ ହୋଇଥିଲା, କୋଉଠି ପାଠ ପଢ଼ିଥିଲା ଆଉ କୋଉଠି ସେ ବଢ଼ିଥିଲା, ସବୁ କିଛି ଟିକିନିଖ ଖବର ମୋର ଦରକାର।
ଭାଇ, ଆପଣଙ୍କୁ କ'ଣ ଲାଗୁଛି?
କିଏ ଜାଣେ, ସେ କେଦାର ଆଉ ଥରେ ଜନ୍ମ ହେଇଥାଇପାରେ। ମୋତେ ସବୁ କିଛି ଚେକ୍ କରିବାକୁ ପଡ଼ିବ।
ଦାଦୁ ଦେଇଥିବା ଟଙ୍କା ପୁରା ଖର୍ଚ୍ଚ ହେବା ପୂର୍ବରୁ ମୋତେ କୋଉଠି ନା କୋଉଠି ଚାକିରି ଖୋଜିବାକୁ ପଡ଼ିବ। ଡିନର ଟାଇମଟା ବି ହେଇନି, ଏ ବିହାନଟା ବି ନାହିଁ। ଦାଦୁଙ୍କୁ ଫୋନ୍ କରିବା।
କ'ଣ କିଛି କାମ ଥିଲା କି?
ରୁମ୍ଟା ଝାଡ଼ୁ କରିବାର ଥିଲା।
କାଲି ତ କରିଥିଲ।
କାଲି ଚାଦର ଆଉ ବେଡ଼ସିଟ୍ ବଦଳେଇଥିଲି, ରୁମ୍ ଝାଡ଼ୁ କରିନଥିଲି। ହଁ, ଏମିତିରେ ବି ସବୁଦିନ ସକାଳେ ରୁମ୍ ଝାଡ଼ୁ କରିବା କଥା, କିନ୍ତୁ ମୋତେ ସେତେବେଳେ ସମୟ ହୁଏନି। ହଉ, ଏବେ ତୁମେ ଉଠ।
ଥାଉ, ରୁମ୍ ତ ସଫା ଅଛି, କିଛି ଦରକାର ନାହିଁ। ଦେଖୁନ, ମୁଁ ନିଜେ।
ନିଜେ ତ ମାନେ?
ହଁ, କହିଦିଅ, କହିଦଉନ। ତମେ ହିଁ ସବୁ ଝାଡ଼ୁ ଦେଇଥିଲ ଆଉ ସଫା କରିଥିଲ। ବାବା, ଲୁଚଉଛ କାହିଁକି? ସବୁ କହିଦିଅ। ଶୁଣ ଶିବାନୀ, ତୋ ମାଇଁ ସକାଳେ ୟାକୁ ପ୍ରଥମେ ଚାଉଳ ବସ୍ତା ଉଠେଇବାକୁ କହିଲା, କିଚେନ୍ ସଫା କରିବାକୁ କହିଲା, ବାରଣ୍ଡା ସଫା କରିବାକୁ କହିଲା, ଡ୍ରଇଂ ରୁମ୍ ଆଉ ବେଡରୁମ୍ ସବୁ ସଫା କରିବାକୁ କହିଛି। ଆଉ କିଛି ବାକି ରଖିନି।
ଆଈ, ନିଜ ଘରର କାମ ତ, ଏଥିରେ ଏମିତି।
ଆଉ ତମେ ମୋତେ ଏ କଥା ଟିକେ ବି ଜଣେଇଲନି।
ଏଥିରେ ତମକୁ ଜଣେଇଲା ଭଳିଆ କଥା କ'ଣ ଥିଲା?
ତମେ ତମ ନିଜ ବିଷୟରେ କେବେ ବି ଚିନ୍ତା କରନି, କାହିଁକି କରିବ? ହେଲେ ମୁଁ ତମ ବିଷୟରେ ଚିନ୍ତା କରେ, କିନ୍ତୁ ତମେ ତ ଯିଏ ଯାହା କହିଲା ସେ କଥାରେ ମାତିଯାଅ, ସେ କାମ କରିଦିଅ, ଆଉ ମୋତେ ଚିନ୍ତାରେ।
ସେମିତି କିଛି କଥା ନଥିଲା।
ତମ ହାତ କ'ଣ ହେଇଛି?
କିଛି ନାହିଁ, କିଛି ନାହିଁ ତ।
ଈଶାନ, ତମ ହାତ ଦେଖେଇଲ।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଈଶାନ, ମୁଁ କହୁଛି ନା ହାତ ଦେଖାଅ।
ଶିବାନୀ।
ଆରେ ହାତ ଦେଖାଅ। ଇଏ କିଛି ନୁହଁ। ହାତ ଖଣ୍ଡିଆ ହେଇକି ପାପୁଲି ଫୁଲି ଯାଇଛି, ଆଉ ତମେ କ'ଣ କହୁଛ କିଛି ହେଇନି?
ସେମିତି କିଛି ହେଇନି। ସକାଳେ ଜଷ୍ଟ ବାଜି ଯାଇଥିଲା, ଏମିତି ଫୁଲି ଯାଇଛି। ମେଡ଼ିସିନ କିଛି ଦରକାର ନାହିଁ।
ହଁ, ମେଡ଼ିସିନ କ'ଣ ଦରକାର? ନିଜ ହାତ ନା, ଭାଙ୍ଗି ଯାଉ।
ତୁ ପ୍ରଥମେ ତାକୁ ଗାଳି ଦେବା ବନ୍ଦ କର। ଯାଇ ଗରମ ପାଣି କରିକି ଆଣ, ମୁଁ ତାକୁ ସେକ ଦେଇଦେବି, ଜଲ୍ଦି ଠିକ୍ ହେଇଯିବ। ଯା।
ଆଈ, ଆପଣ କ'ଣ ସବୁ କଥା ଏମିତି କହିଦେବାଟା ଠିକ୍ ହେଲା?
ହଁ, ତମ ବିରୁଦ୍ଧରେ ଏମିତି ଅଭିଯୋଗ କଲେ ମୋତେ ବହୁତ ମଜା ଲାଗୁଛି ସତରେ।
ଆ।
ଗରମ ଅଛି କି?
ନାହିଁ।
ଥାଉ ଥାଉ, ସେତିକି ଥାଉ। ଏବେ ମଲମ ଲଗେଇବା। ନେ, ମଲମ ଲଗେଇଦେ। ହଁ, ତୁ ନେ।
ଥାଉ, ମୁଁ ନିଜେ ଲଗେଇଦେବି।
କ'ଣ ଗୋଟେ ହାତରେ? ଟିକେ ବି ହଲଚଲ ହୁଅନି।
ପୋଡ଼ୁଛି।
ଭଲ, ଜଲ୍ଦି ଠିକ୍ ହେଇଯିବ। ଆଉ ଏଇଟା ମନେ ବି ରହିବ। ଏମିତି ସବୁ କଥାରେ ରାଜି ହେଇ ହଁ ମାରିଦେବା ପୂର୍ବରୁ ଆଉ ଥରେ ଚିନ୍ତା କରିବ।
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ। ଲେଖା ହୁଏ ପୁଣି ଆଶାର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ କାଉରି। ତୁ ମୋ କେଦାର, ମୁଁ ତୋ ଗୌରୀ, ତୁ ମୋ କେଦାର, ମୁଁ ତୋ ଗୌରୀ।
ମୁଁ ତାଙ୍କର କେହି ବି ନୁହଁ, ତଥାପି ତାଙ୍କ ଦେହରେ କିଛି ଆଘାତ ଲାଗିଲେ ମୋତେ କାହିଁକି ଏମିତି କଷ୍ଟ ହେଉଛି? ହେ ଭୋଳା ବାବା, ମୋ ସାଙ୍ଗରେ ଏମିତି କାହିଁକି କରୁଛ? କାହିଁକି ମୋର ଏମିତି ପରୀକ୍ଷା ନେଉଛ?
ମୁଁ ୟାଙ୍କର କିଛି ବି ନୁହେଁ, ତଥାପି ସିଏ ଯେତେବେଳେ ମୋର ଏମିତି ଯତ୍ନ ନିଅନ୍ତି, ନିଜର ଭଳି ଆକଟ କରନ୍ତି, ମୋତେ ବହୁତ ନିଜର ଲାଗନ୍ତି। କାହିଁକି ୟାଙ୍କୁ ଥରେ ଦେଖିଦେଲେ ମୋ ଜୀବନର ସବୁ ଯନ୍ତ୍ରଣା ଯେମିତି ମୁଁ ଭୁଲି ଯାଉଛି।
ହେ ଭୋଳା ବାବା, ତମେ ତ ଜାଣିଛ ପୁରା ଜୀବନ ସାରାର ଅଭିଜ୍ଞତା ମୋର ଅଛି। କେତେ କେତେ ଲୋକଙ୍କୁ ଦେଖିଛି, ଏମାନଙ୍କୁ ଦେଖି ଲାଗୁଛି ଏ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଜନ୍ମ ହେଇଛନ୍ତି। ସବୁ ତମେ କରେଇଛ। ତାହେଲେ ଏ ବାହାଘର ଚକ୍କର କ'ଣ ବାବା? ଶିବାନୀର ବାହାଘର ଶୁଭମ ସାଙ୍ଗରେ, ଆଉ ଈଶାନ ଆମ ଘରେ ଆସି ଚାକର ଭଳିଆ ଖଟୁଛି। ହଉ ବାବା, ତମ ଲୀଳା ତମେ ହିଁ ଜାଣିଥିବ। ହେଲେ ବାବା, ଏମିତି କିଛି ଗୋଟେ ଚକ୍କର ଚଳାଅ ଯେମିତି ମୋ ଶିବାନୀର ସବୁ ମନସ୍କାମନା ପୂରଣ ହେଇଯିବ।
ଆଜି ଯେମିତି ବି ହଉ ଏକାଥରେ ମାମୁଙ୍କ ପାଇଁ ଚାରିହଳ ଡ୍ରେସ୍ କିଣିବି, ପ୍ୟାଣ୍ଟ ଆଉ ସାର୍ଟ। ମୁଁ ଜାଣିଛି ସେ ବହୁତ ବାହାନା କରିବେ, ମନା କରିବେ ପିନ୍ଧିବାକୁ, ଆଉ କହିବେ ଏତେ ଟଙ୍କା ଖର୍ଚ୍ଚ କରି ମୋ ପାଇଁ ଡ୍ରେସ୍ କାହିଁକି କିଣିଲୁ? ସେଇଥିପାଇଁ ମୁଁ ଆଗୁଆ ତାଙ୍କ ଡ୍ରେସ୍ର ମାପ ନେଇ ଆସିଛି।
ଆରେ, କ'ଣ ହେଲା? ଏଡ଼େ ବଡ଼ ପାଟିରେ କାହିଁ ଡାକୁଛୁ?
ଆଈ, ଯୋଉ ପ୍ରାଇସ୍ ଟଙ୍କାଟା ସେଟା ମୁଁ ଏଇ କବୋର୍ଡରେ ରଖିଥିଲି, ତମେ ତାକୁ ନେଇକି ଆଉ କୋଉଠି ରଖିଦେଇଛ କି?
ନାଇଁ ତ, ମୁଁ କାହିଁ କୋଉଠି ରଖିବି? ଦେଖ, ସେଇଠି କୋଉଠି ଥିବ।
ବିହାନ, ତୁ
ଏବେ ଯାଇ ଭାଇ କଥା ମନେ ପଡ଼ିଲା ନା? କାହିଁକି ବା ମନେ ପଡ଼ିବ, ଘରେ ତ ଈଶାନ ଭାଇ ଅଛନ୍ତି, ମୁଁ କିଏ?
ବିହାନ, ଟିକେ ଚୁପ୍ କର। ଆଚ୍ଛା ବିହାନ, ତୁ ଆଈ ଘରକୁ ଯିବା ପୂର୍ବରୁ କବୋର୍ଡରେ ଯୋଉ ଟଙ୍କା ଥିଲା ତାକୁ ନେଇକି ଆଉ କୋଉଠି ରଖିଛୁ କି?
ନାଇଁ ତ, ମୁଁ ସେ କବାଟରେ ହାତ ଲଗେଇନି। କ'ଣ ହେଇଛି?
ନାଇଁ, କିଛି ହେଇନି। ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି ପାଉନି ତ। ମିଳିଯିବ ବିହାନ, ତୁ ଜମା ଚିନ୍ତା କରିବୁନି। ତୁ କିନ୍ତୁ ଆଈ ଘରୁ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବୁ।
ଘରକୁ ଫେରିବା ପାଇଁ ମୋତେ ଆଉ କିଛି ଦିନ ଲାଗିବ ଦିଦି। ହେଲେ ଦିଦି, ଟଙ୍କା ମିଳିବା ମାତ୍ରେ ମୋତେ ଟିକେ ଫୋନ୍ କରିକି ଜଣେଇବ। ଦିଦି, ମୋର ସନ୍ଦେହ ହେଉଛି ସେ ରତ୍ନା ମ୍ୟାଡ଼ାମ୍ କିଛି ଏପଟ ସେପଟ କରିନାହାନ୍ତି ତ?
ବିହାନ, ଟିକେ ଚୁପ୍ କରିବୁ କି? ଶୁଣ, ତୁ ସେଠି ଆଈଙ୍କ ଯତ୍ନ ନେବୁ, ଘର କଥା ଜମା ଚିନ୍ତା କରିବୁନି। ମୁଁ ରଖୁଛି। ହଁ।
ଶିବାନୀ, କ'ଣ ଖୋଜୁଛୁ?
ମାଇଁ, ସେ ଯୋଉ ପ୍ରାଇସ୍ ଟଙ୍କାଟା ମୁଁ ଏଇଠି ରଖିଥିଲି, ସେଟା ମିଳୁନି ତ। ଆଚ୍ଛା, ତମେ ଦେଖିଛ କି ନା ତମେ କୋଉଠି ନେଇକି ରଖିଛ କି ତାକୁ?
ନାଇଁ ତ, ମୁଁ ରଖିନି।
ରାନୀ, ତୁ ଦେଖିଛୁ କି?
ମାନେ କ'ଣ ତୁ କହିବାକୁ ଚାହୁଁଛୁ? ମୋ ଉପରେ ତୁ ସନ୍ଦେହ କରୁଛୁ?
ନାଇଁ ରାନୀ, ମୁଁ ତ ବାସ୍ ଏମିତି ପଚାରିଲି।
ଏ ଘରେ ତୁ ସମସ୍ତଙ୍କୁ ପଚାରି ସାରିଲୁଣି, ଜେଜେମାଙ୍କୁ, ବିହାନକୁ, ମମିଙ୍କୁ, ମତେ, କାଇଁ ଈଶାନକୁ ତ ପଚାରିଲୁନି।
କ'ଣ ହେଲା?
ଶିବାନୀର ଟଙ୍କା ଚୋରି ହେଇଯାଇଛି।
ମୁଁ ଏ କପବୋର୍ଡରେ ଟଙ୍କା ରଖିଥିଲି, ମିଳୁନି।
ମୁଁ ବି କିଛି ଜାଣିନି।
ବାସ୍, ଇଏ କହିଲେ ଜାଣିନାହାନ୍ତି, ଆଉ ତୁ ମାନିଗଲୁ? କେଜାଣି ଇଏ କିଏ, କୋଉଠୁ ଆସିଛନ୍ତି ଆଉ ୟାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ। ଆଗରୁ ତ ଅଚିହ୍ନା ହେଇକି ଥିଲେ, ଆଉ ଏବେ ଆସି ଘରେ ରହିଲେଣି। ତୁ ୟାଙ୍କୁ କାହିଁକି ଭଲ ଭାବରେ ପଚାରୁନୁ?
ରାନୀ, ଈଶାନ ବା କହିଲେ ସେ ଜାଣିନାହାନ୍ତି ବୋଲି, ଆଉ କେମିତି ପଚାରିବି?
ହଁ, ପଚାରିଲେ ତ ସମସ୍ତେ ସେଇଆ କହିବେ। ୟାଙ୍କ ଜିନିଷପତ୍ର ଚେକ୍ କର।
ନାଇଁ, କିଛି ବି ଦରକାର ନାହିଁ।
କାହିଁକି, ଅସୁବିଧା କ'ଣ ଅଛି? ଯଦି ସେ ଟଙ୍କା ବାବଦରେ କିଛି ଜାଣିନାହାନ୍ତି କି ଦେଖିନାହାନ୍ତି, ତାହେଲେ ତାଙ୍କ ଜିନିଷପତ୍ର ଚେକ୍ କରିବାର ଅସୁବିଧା କ'ଣ? ହଁ।
ମୋ ରୁମ୍କୁ ଯାଇକି ମୋ ଜିନିଷପତ୍ର ଚେକ୍ କରିନିଅନ୍ତୁ, ମୋର କିଛି ଅସୁବିଧା ନାହିଁ।
40,000 ଟଙ୍କା!
ଏ ଟଙ୍କା ମୋତେ ମୋ ଦାଦୁ ଦେଇଥିଲେ।
ଆଚ୍ଛା, ତମ ଦାଦୁ ଦେଇଥିଲେ? ସମସ୍ତେ ଦେଖ, ଦେଖ ସମସ୍ତେ, ଶିବାନୀର ଟଙ୍କା ୟା ବ୍ୟାଗରୁ ବାହାରିଲା।
ମୁଁ କହିଲି ନା, ଏ ଟଙ୍କା ମୋତେ ମୋ ଦାଦୁ ଦେଇଥିଲେ।
40,000 ଟଙ୍କା! ମୋ ମମିକୁ କାଲି ତୁମେ କେତେ ଟଙ୍କା ଭଡ଼ା ଦେଇଥିଲ? 10,000 ଟଙ୍କା, ମାନେ ମୋଟ 50,000 ଟଙ୍କା।
ତାମାନେ ତମେ ମୋ ଘରୁ 50,000 ଟଙ୍କା ଚୋରି କରି ମତେ ଘର ଭଡ଼ା ପାଇଁ 10,000 ଟଙ୍କା ଦେଇ ଆଉ ବାକି 40,000 ନିଜ ବ୍ୟାଗରେ ରଖିଦେଇଛ।
ମାଇ, ଈଶାନ ତ କହିଲେ ନା, ତାଙ୍କୁ ଏ ଟଙ୍କା ତାଙ୍କ ଦାଦୁ ଦେଇଛନ୍ତି।
ତୁ ଚୁପ୍ ରହ। ଯଦି ତା ଦାଦୁ ଏ ଟଙ୍କା ଦେଇଥିଲେ, ତାହେଲେ ମୁଁ ଯେତେବେଳେ ଘର ଭଡ଼ା ପାଇଁ ପଇସା ମାଗୁଥିଲି, ଇଏ ମତେ ଆଗରୁ ପଇସା କଣ ପାଇଁ ଦେଇନଥିଲା? ତତେ ପ୍ରାଇସ୍ ଟଙ୍କା ମିଳିଲା ପରେ ୟା ପାଖକୁ ହଠାତ୍ କେମିତି ଟଙ୍କା ପଳେଇ ଆସିଲା? ହଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।